ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 4 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଭୂମିକମ୍ପରେ ଥରିଲା ତାଇୱାନ, ରିକ୍ଟର ସ୍କେଲ ତୀବ୍ରତା 7.4 ରେକର୍ଡ। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ହୁଆଲିଆନ ସହର ଭୂମିକମ୍ପରେ ଥରି ଉଠିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତ ନେଇ କୌଣସି ଖବର ମିଳିନି, ହେଲେ ଏକାଧିକ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଭୂକମ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ପଡ଼ୋଶୀ ଜାପାନ ସୁନାମି ଆଲର୍ଟ ଜାରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଗଣା ସିଭିଲ କୋଚିଂ, ମେ 5ରେ ପ୍ରବେଶିକା ପରୀକ୍ଷା। ରାଜ୍ୟ ସରକାର ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ଦେଉଛନ୍ତି। 200 ମନୋନୀତ ଛାତ୍ରଛାତ୍ରୀଙ୍କୁ ଏହି କୋଚିଂ ଦିଆଯାଉଛି। ଏଥିପାଇଁ ପ୍ରି କ୍ୱାଲିଫାଇ ପ୍ରବେଶିକା ପରୀକ୍ଷା ହୋଇଥାଏ। 2024-25 ଶିକ୍ଷାବର୍ଷ ପାଇଁ ଏହି ପରୀକ୍ଷା ନିମନ୍ତେ ମଙ୍ଗଳବାର ଆବେଦନ ଶେଷ ହୋଇଛି। 6000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଛନ୍ତି। ମେ 5ରେ ପ୍ରି କ୍ୱାଲିଫାଇ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜୁନରୁ କୋଚିଂ ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଯୋଜନା ରଖିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କୁ ଭାଷାତୀର ମାରିଲେ ସିଦ୍ଧାନ୍ତ ମହାପାତ୍ର। ଭୃଗୁ ବକ୍ସିପାତ୍ରଙ୍କ ଇସ୍ତଫା ପ୍ରସଙ୍ଗରେ ବିଜେପି ନେତା ସିଦ୍ଧାନ୍ତଙ୍କ ମନ୍ତବ୍ୟ। ବିଶ୍ୱାସଘାତକତା କିଏ କରୁଛି ବୋଲି ପ୍ରଶ୍ନ କଲେ ସିଦ୍ଧାନ୍ତ ମହାପାତ୍ର। ମୁଁ ଦଳ ଛାଡ଼ିବା ବେଳେ ମୋତେ କହିଲେ ମୁଁ ବିଶ୍ୱାସଘାତକତା କରିଛି। ଏବେ ଏହି ଦଳ ବିଶ୍ୱାସଘାତକତା କରିଥିବା ଲୋକଙ୍କୁ ବିଜେଡି ଆପଣାଉଛି। ଗଞ୍ଜାମରେ ବି ସେ ନେତାଙ୍କ ଗ୍ରହଣୀୟତା ସମସ୍ତେ ଜାଣିଛନ୍ତି। ତାଙ୍କ ଇସ୍ତଫା ନେଇ କିଛି ପ୍ରଭାବ ପଡ଼ିବନି କହିଲେ ସିଦ୍ଧାନ୍ତ ମହାପାତ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଜରିୱାଲଙ୍କ ପାଇଁ 7 ତାରିଖରେ ଅନଶନରେ ବସିବ ଆପ୍ ନେତା, ବିଜେପିକୁ ଚେତାବନୀ ଦେଲେ ଆତିଶୀ ମାରଲେନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅବକାରୀ ନୀତି ମାମଲାରେ ଏବେ ତିହାର ଜେଲରେ ରହିଛନ୍ତି। ଏହାକୁ ବିରୋଧ କରି ଆମ୍ ଆଦମୀ ପକ୍ଷରୁ ଏପ୍ରିଲ 7 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନ କରିବାକୁ ଯାଉଛି। ଏନେଇ ଆମ୍ ଆଦମୀ ପାର୍ଟିର ନେତା ଗୋପାଳ ରାୟ ସୂଚନା ଦେଇଛନ୍ତି। ଏନେଇ ଗୋପାଳ ରାୟ କହିଛନ୍ତି କି, ଯଦି ଦିଲ୍ଲୀ କିମ୍ବା ଅନ୍ୟ ରାଜ୍ୟର ଲୋକ କେଜରିୱାଲଙ୍କୁ ଭଲ ପାଉଥାନ୍ତି, ତେବେ ଏପ୍ରିଲ 7 ତାରିଖରେ କେଉଁଠି ବି ଅନଶନ କରିପାରିବେ। ସେପଟେ କେଜରିୱାଲଙ୍କ ଗିରଫଦାରୀକୁ ବେଆଇନ କହି ଆପ୍ ନେତ୍ରୀ ଆତିଶୀ ମାରଲେନା ବିଜେପିକୁ ଚେତାବନୀ ଦେଇଛି। ସେ କହିଛନ୍ତି କି, ଆମ୍ ଆଦମୀ ପାର୍ଟିକୁ ସମାପ୍ତ କରିବାକୁ ବିଜେଡି ଜାତୀୟ ତଦନ୍ତ ସଂସ୍ଥାଗୁଡ଼ିକର ଅପବ୍ୟବହାର କରୁଛି। ସେପଟେ ଜେଲରେ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିବାରୁ ଏହାକୁ ନେଇ ଆତିଶୀ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି କି, ଜେଲ ଭିତରେ ଯଦି କେଜରିୱାଲଙ୍କର କିଛି ଅସୁବିଧା ହୁଏ, ତେବେ ଦେଶର ନାଗରିକ ବିଜେପିକୁ କ୍ଷମା କରିବେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 5ଟି ଅଧ୍ୟକ୍ଷଙ୍କ ସୁରକ୍ଷା ସମ୍ପର୍କିତ ଆରଟିଆଇ କପିକୁ ଫେକ୍ କହିଲେ ସିପି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ସମ୍ପର୍କିତ ଆରଟିଆଇ କପିକୁ ଜାଲ ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସାମ୍ବାଦିକ ସମ୍ମିଳନୀରେ ସିପି କହିଛନ୍ତି, ଆମ ପକ୍ଷରୁ ଏଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇ ନାହିଁ। ସୂଚନା ଅଧିକାର କମ୍ପାନୀ ଫେକ୍ ଡକ୍ୟୁମେଣ୍ଟ ଦେଖାଇ ପ୍ରେସମିଟ୍ କରିଥିଲେ। ସୂଚନା ଅଧିକାର କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ପାଣ୍ଡିଆନଙ୍କ ସୁରକ୍ଷାରେ 74 ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଗାଡ଼ି ମଧ୍ୟ ଗୃହ ବିଭାଗ ଯୋଗାଇ ଦେଇଥିବା ଆରଟିଆଇ ତଥ୍ୟ ମିଳିଥିବା ରାଜ୍ୟ ସୂଚନା ଅଧିକାରୀ ଅଭିଯାନ ଓସା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏହି ତଥ୍ୟ କମିଶନରେଟ୍ ପୋଲିସ, ରିଜର୍ଭ ପୋଲିସ ଅଫିସରୁ ମିଳିଥିବା ଦର୍ଶାଇଥିଲା ଓସା। ତେବେ ଏଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇ ନାହିଁ ବୋଲି ବୁଧବାର ପିସି ସ୍ପଷ୍ଟ କରିଛନ୍ତି। ସେପଟେ ପୋଲିସ ରୁଜୁ କରିଥିବା ମାମଲାକୁ ଚକ୍ରାନ୍ତ କହିଲେ ଆରଟିଆଇ କର୍ମୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରଣକ୍ଷେତ୍ରରେ ଧର୍ମେନ୍ଦ୍ର, ଆରମ୍ଭ ହେଲା ଯୁଦ୍ଧର ପ୍ରଥମ ଅଧ୍ୟାୟ। ଅନୁଗୁଳ ପ୍ରଚାର ଆରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ଏଥର ସମ୍ବଲପୁର ଆସନ ପାଇଁ ଜମିବ ରାଜନୀତି। ଗୋଟିଏ ପଟେ ବିଜେପି ତ ଆଉ ଗୋଟିଏ ପଟେ ବିଜେଡିର ଟାଣୁଆ ନେତା ଏହି ଆସନ ପାଇଁ ମୁହାଁମୁହିଁ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ଖୁବ୍ ଚିହ୍ନା ଚେହେରା ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ଆସନ ପାଇଁ ନିଜ ବଳ ଦେଖାଇବେ। ସମ୍ବଲପୁର ଲୋକସଭା ଆସନ ହାତେଇବା ପାଇଁ ଧର୍ମେନ୍ଦ୍ର ଓ ପ୍ରଣବ ମହାଲଢ଼େଇ ଦେଖିବାକୁ ମିଳିବ। ଏଥିପାଇଁ ଏବେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଣବଙ୍କୁ ପଛରେ ପକାଇ ପ୍ରଥମେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ଧର୍ମେନ୍ଦ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚୈତ୍ର ନବରାତ୍ରିର କିଛି ଘଣ୍ଟା ପୂର୍ବରୁ ଲାଗୁଛି ସୂର୍ଯ୍ୟ ପରାଗ। ଏଥର ଚୈତ୍ର ନବରାତ୍ରି ଏପ୍ରିଲ 9ରୁ 17 ତାରିଖ ପର୍ଯ୍ୟନ୍ତ ରହିବ। ଚୈତ୍ର ନବରାତ୍ରିର ଠିକ୍ ଏକ ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 8ରେ ପଡୁଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଜ୍ୟୋତିଷବିଦଙ୍କ ଅନୁଯାୟୀ ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ମୀନ ରାଶି ଓ ରେବତୀ ନକ୍ଷତ୍ରରେ ଲାଗୁଅଛି। ଏହି ପରାଗ ଏପ୍ରିଲ 8 ତାରିଖ ରାତି 9ଟା 12ରେ ଆରମ୍ଭ ହେବ ଓ 9 ଏପ୍ରିଲ 2ଟା 22ରେ ସମାପ୍ତ ହେବ। ଅର୍ଥାତ୍ ଏହାର ଅବଧି 5 ଘଣ୍ଟା 10 ମିନିଟ୍ ରହିବ। ତେବେ ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା କେବଳ ପଶ୍ଚିମ Europe, Atlantic, Arctic, Mexico, Canada, America, England କିଛି ସ୍ଥାନରେ ଦେଖାଯିବ। ଯେହେତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହା ଭାରତରେ ମାନ୍ୟ ବି ହେବ ନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇ 10 ବର୍ଷ ଜେଲ୍ ଗଲେ ପ୍ରଧାନ ଶିକ୍ଷକ। ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟର ପ୍ରିଜାଇଡିଂ ଅଫିସର ତଥା ଜଜ୍ ବୁଧବାର ଏକ ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ କୋର୍ଟ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ପଟେଲଙ୍କୁ 70,000 ଟଙ୍କା ଜରିମାନା ଆଦେଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ପଟୁଆଡିହି ପଞ୍ଚାୟତ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏଥିରେ ଅତିଷ୍ଠ ହୋଇ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସରକାରଙ୍କ ପକ୍ଷରୁ ଏହି ମାମଲାଟିକୁ ସ୍ୱତନ୍ତ୍ର ପକ୍ସୋ କୋର୍ଟର ପବ୍ଲିକ ପ୍ରସିକ୍ୟୁଟର ଦେବାଶିଷ ମିଶ୍ର ମାମଲାଟିକୁ ପରିଚାଳନା କରୁଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଓବାଦୀଙ୍କୁ ଜଗିବାକୁ ଆସିବ ଆଠଟି ଅତ୍ୟାଧୁନିକ ଡ୍ରୋନ୍। ଉଡ଼ିବା ସମୟରେ ଶବ୍ଦ ରଙ୍ଗ ବାରିବା କଷ୍ଟକର। ନିର୍ବାଚନକୁ ଆଖି ଆଗରେ ରଖି ମାଓବାଦୀମାନେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ହିଂସା ଘଟାଉଛନ୍ତି। ଗାଡ଼ି ପଡ଼ିବା ସହ ନିରୀହ ଲୋକଙ୍କୁ ଭୋଟ ବର୍ଜନ କରିବା ପାଇଁ ଧମକ ଦେଉଛନ୍ତି। ଏଭଳି ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟରେ ମାଓବାଦୀମାନେ ନିର୍ବାଚନ ବର୍ଜନ କରିବାକୁ ପୋଷ୍ଟର ମାରିଛନ୍ତି। ଏହି ପୋଷ୍ଟର ପରେ ଓଡ଼ିଶା ପୋଲିସ ଏବଂ ସୁରକ୍ଷା ବାହିନୀ ସଜାଗ ହୋଇଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ଯାଞ୍ଚ କରିବା ସହ ସୁରକ୍ଷା ବଢ଼ାଇ ଦିଆଯାଇଛି। ଆଗକୁ ନିର୍ବାଚନ ଥିବାରୁ ମାଓବାଦୀମାନେ ଓଡ଼ିଶାରେ ହିଂସା ଘଟାଇବା ସମ୍ଭାବନା ରହିଛି। ତେଣୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଓଡ଼ିଶା ପୋଲିସ ଆଠଟି ଅତ୍ୟାଧୁନିକ ଡ୍ରୋନ୍ ଆଣୁଛି। ଏହି ଡ୍ରୋନ୍ ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚି କାର୍ଯ୍ୟ କରିବ। ଉକ୍ତ ଡ୍ରୋନ୍ ପକ୍ଷୀ ଆକୃତିର ହୋଇଥିବା ବେଳେ ଉଡ଼ିବା ସମୟରେ ଶବ୍ଦ ଏବଂ ରଙ୍ଗ ବାରିବା ସମ୍ଭବପର ନୁହେଁ। ପକ୍ଷୀ ଭଳି ଘଞ୍ଚ ଜଙ୍ଗଲ ଉପରେ ଏହି ଡ୍ରୋନ୍ ଉଡ଼ି ବୁଲିବ। ଏହାକୁ ଜଣେ ଅଧିକାରୀ ମନିଟରିଂ କରିବେ। ଡ୍ରୋନ୍ ଫଟୋ ଏବଂ ଭିଡିଓ ସଙ୍ଗେ ସଙ୍ଗେ ଲଗାଯାଇଥିବା ଡିସପ୍ଲେରେ ଉପଲବ୍ଧ ହେବ। ଫଳରେ ସହଜରେ ମାଓବାଦୀଙ୍କୁ ଚିହ୍ନଟ କରାଯାଇପାରିବ ବୋଲି ମାଓ ଅପରେସନରେ ଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସଙ୍କଟରେ ଭିସ୍ତାରା, ସପ୍ତାହକ ମଧ୍ୟରେ 100 ବିମାନ ଉଡ଼ାଣ ବାତିଲ। ଭିସ୍ତାରା ଏୟାରଲାଇନ୍ସ ଏବେ ଅପରେସନାଲ ସଙ୍କଟ ଦେଇ ଗତି କରୁଛି। ଏହି କାରଣରୁ ଏହାର ଅନେକ ବିମାନ ଉଡ଼ାଣ ରଦ୍ଦ ହେଉଛି। ସୂଚନା ଅନୁସାରେ ଚଳିତ ସପ୍ତାହରେ ଭିସ୍ତାରାର 100ରୁ ଅଧିକ ଉଡ଼ାଣ ରଦ୍ଦ ହୋଇଛି। ଏୟାରଲାଇନ୍ସ ଏପ୍ରିଲ 1 ତାରିଖ ସୋମବାର ଦିନ ପ୍ରାୟ 50 ବିମାନ ଉଡ଼ାଣ ରଦ୍ଦ କରିଛି। ଏହି ବିମାନ ଉଡ଼ାଣ ରଦ୍ଦ କାରଣରୁ ଶତାଧିକ ଯାତ୍ରୀ ନିରାଶ ହୋଇଛନ୍ତି। ଯାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ପ୍ରବଳ ଅସନ୍ତୋଷ। ବିମାନ ରଦ୍ଦ ଯୋଗୁଁ ହଇରାଣ ହୋଇଥିବା ଯାତ୍ରୀମାନେ ସୋସିଆଲ ମିଡିଆରେ ଅସନ୍ତୋଷ ଝାଡ଼ିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତାଇୱାନ ଭୂମିକମ୍ପରେ 50 ଜଣ ଯାତ୍ରୀବାହୀ ବସ୍ ନିଖୋଜ, ଯାଞ୍ଚ ଏଜେନ୍ସିମାନେ ଆଶ୍ଚର୍ଯ୍ୟ। ତାଇୱାନରେ ଭୂମିକମ୍ପ ସମୟରେ 50 ଜଣ ଯାତ୍ରୀବାହୀ ବସ୍ ଏପର୍ଯ୍ୟନ୍ତ ନିଖୋଜ ଅଛି। ଏନେଇ କାହାକୁ କୌଣସି ସୂଚନା ନାହିଁ। ଏଥିରେ ତାଇୱାନର ସୁରକ୍ଷା ଏଜେନ୍ସିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାଇୱାନ ଅଧିକାରୀମାନେ କହିଛନ୍ତି ଯେ ଶକ୍ତିଶାଳୀ ଭୂକମ୍ପ କାରଣରୁ ଫୋନ୍ ନେଟୱାର୍କ ଅକାମୀ ହୋଇଯିବାରୁ ମିନି ବସ୍ରେ 50 ଜଣ ଯାତ୍ରୀଙ୍କ ସହ ଯୋଗାଯୋଗ ହୋଇପାରିନି। ସେଥିପାଇଁ ବଡ଼ ଚିନ୍ତା ରହିଛି। ସେହି ଲୋକ କେଉଁଠି ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି କି ନାହିଁ, ତାହା ଚିନ୍ତାର କାରଣ ପାଲଟିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହ୍ୱାଟ୍ସଆପ୍ର ନୂଆ ରେକର୍ଡ, 75 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟ କଲା ବ୍ୟାନ୍। ମେଟାର ସ୍ୱାମିତ୍ୱ କମ୍ପାନୀ ହ୍ୱାଟ୍ସଆପ୍ ଫେବୃଆରୀରେ ଦେଶରେ ରେକର୍ଡ ସଂଖ୍ୟକ ଆକାଉଣ୍ଟ ବ୍ୟାନ୍ କରିଛି। କମ୍ପାନୀ IT ନିୟମ 2021 ଅନୁଯାୟୀ ଜାରି ରିପୋର୍ଟରେ ଏହା ଉଲ୍ଲେଖ କରିଛି। ସୂଚନା ଅନୁଯାୟୀ କମ୍ପାନୀ ଫେବୃଆରୀ 1ରୁ 29 ମଧ୍ୟରେ 76,28,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହୋଇଛି। ଏହା ମଧ୍ୟରୁ 14,24,000 ଆକାଉଣ୍ଟ ରିପୋର୍ଟ ପୂର୍ବରୁ ହିଁ କମ୍ପାନୀର ମାସିକ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ବନ୍ଦ ହେବାର ଥିଲା। କମ୍ପାନୀର ଦେଶରେ ପ୍ରାୟ 50 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। କମ୍ପାନୀକୁ ଫେବୃଆରୀରେ ଏହା ପୂର୍ବରୁ ଜାନୁଆରୀ 1 31 ମଧ୍ୟରେ କମ୍ପାନୀ 67,28,000 ଆକାଉଣ୍ଟ ବ୍ୟାନ୍ କରିଥିଲା। ସୂଚନା ଥାଉ କି ହ୍ୱାଟ୍ସଆପ୍ ସେହି ଆକାଉଣ୍ଟକୁ ବ୍ୟାନ୍ କରିଥାଏ ଯାହା କମ୍ପାନୀର ନିୟମ ଏବଂ ସର୍ତ୍ତାବଳୀକୁ ଉଲ୍ଲଂଘନ କରିଥାଏ। ଯଦି ହ୍ୱାଟ୍ସଆପ୍ରେ ଅଶ୍ଳୀଳ, ଅବୈଧାନିକ, ମାନହାନି, ଧମକାଇବା, ଘୃଣା ସୃଷ୍ଟିକାରୀ କିମ୍ବା ଅନ୍ୟ କାମରେ କମ୍ପାନୀ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ କରିଥାଏ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ଏଥିରେ ବଣାଇ ଭୀମସେନ ଚୌଧୁରୀ, ବାରିପଦା ସାନନ୍ଦ ମାରାଣ୍ଡି, ତଳସରା ବିଜୟ ଟୋପସ, ସୁନ୍ଦରଗଡ଼ ଯୋଗେଶ ସିଂ, ବ୍ରଜରାଜନଗର ଅଳକା ମହାନ୍ତି, ଝାରସୁଗୁଡ଼ା ଦୀପାଳି ଦାସ, ରାଇରଙ୍ଗପୁର ଅନିଲ ବାର୍ଲା, ବଡ଼ସାହି ଅନସୂୟା ପାତ୍ର, ଯଶୀପୁର ଚକ୍ରଧର ହେମ୍ବ୍ରମ, ଓଦଳା ସରନାଥ ସୋରେନ, ମରଡ଼ା ପ୍ରତିନନ୍ଦା କାନୁନଗୋ ସର ମାଧବ ଧଡ଼ା, ଆଠମଲ୍ଲିକ ନଳିନୀ ପ୍ରଧାନ, ବୀରମହାରାଜପୁର ପଦ୍ମନାଭ ବେହେରା, ଖଡ଼ିଆଳ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀ ଜୟଶ୍ରୀ କହଁର, ମାହାଙ୍ଗା ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲ ରମାକାନ୍ତ ଭୋଇ, ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତର ସୁଶାନ୍ତ ରାଉତ, ଏକ୍ରାମ ଅଶୋକ ପଣ୍ଡା, ଖଲିକୋଟ ପାଇଁ ସୂର୍ଯ୍ୟମଣି ବୈଦ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି।
ଆଜିଠାରୁ ଗ୍ରୀଷ୍ମ ଲହରୀ, 7 ତାରିଖ ପରଠାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଅସହ୍ୟ ଖରା, କଲବଲ କରୁଛି ତାତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳ 9ଟାରୁ ଟାଇଁ ଟାଇଁ ଖରା। ଆଗାମୀ 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ରାଜ୍ୟରୁ ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ବାୟୁ ପ୍ରଭାବିତ ହେଉଛି। ଏହା ସହ ସୂର୍ଯ୍ୟଙ୍କ କିରଣ ପ୍ରଖର ଥିବାରୁ ତାପମାତ୍ରା ବୃଦ୍ଧି ହୋଇଛି। ବହୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଆଜି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି ଓ କେନ୍ଦୁଝରରେ ଉଷ୍ମ ରାତି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହି ସ୍ଥାନମାନଙ୍କରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। ଆଜିଠାରୁ ଗ୍ରୀଷ୍ମ ଲହରୀ ଓ ଉଷ୍ମ ରାତି ପାଇଁ ମଧ୍ୟ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ଆକଳନ କରାଯାଇଛି। 7 ତାରିଖ ପରଠାରୁ କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫାର୍ମା କମ୍ପାନୀରେ ବିସ୍ଫୋରଣ ଘଟି 4 ମୃତ, ପୋଡ଼ି ହୋଇଗଲେ 10 ଲୋକ। ତେଲେଙ୍ଗାନାର କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟି 4 ଜଣଙ୍କ ମୃତ୍ୟୁ ହୋଇଛି। ବୁଧବାର ସିଙ୍ଗାରେଡିଠାରେ ଥିବା କେମିକାଲ ଫ୍ୟାକ୍ଟ୍ରିରେ ରିଆକ୍ଟରରେ ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣ ନିଆଁରେ ଥାର୍ଡ ଡିଗ୍ରୀ ପର୍ଯ୍ୟନ୍ତ ପୋଡ଼ି ହୋଇଯାଇଛନ୍ତି। ଘଟଣାସ୍ଥଳରେ 5ଟି ଦମକଳ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲା। ବିସ୍ଫୋରଣ ହୋଇଥିବା କମ୍ପାନୀ ହେଉଛି ଏକ ଫାର୍ମା କମ୍ପାନୀ। ବିସ୍ଫୋରଣ ବେଳେ ଲୋକେ କମ୍ପାନୀ ଚାରିପାଖରେ ରହିଥିଲେ। ମିଳିଥିବା ସୂଚନା ଅନୁସାରେ ଘଟଣାରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ 15 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଔଷଧ ମୂଲ୍ୟରେ 12% ବୃଦ୍ଧି ଘଟିବା ଦାବିକୁ ମିଥ୍ୟା କହିଲେ ସରକାର। ଏହି କିଛି ଦିନ ଔଷଧ ମୂଲ୍ୟ ବୃଦ୍ଧିକୁ ନେଇ ଖବର ପ୍ରସାରିତ ହେଉଥିଲା। ତେବେ ଏନେଇ ସରକାର ସ୍ପଷ୍ଟ କରିଛନ୍ତି। ସରକାର ଗଣମାଧ୍ୟମର ରିପୋର୍ଟକୁ ଖଣ୍ଡନ କରିଛନ୍ତି। ତେବେ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା ଯେ ଏପ୍ରିଲ 2024ରୁ ଦେଶରେ ଔଷଧ ମୂଲ୍ୟ 12% ବଢ଼ାଯିବ, ଏହି କଥାକୁ ସରକାର ଖଣ୍ଡନ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି ଯେ ଔଷଧ ମୂଲ୍ୟ ବଢ଼ାଯିବା କଥା ମିଥ୍ୟା ଅଟେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚୀନରେ ଝଡ଼ ତୋଫାନ ଓ କୁଆପଥର ବର୍ଷା, 7 ମୃତ। ଚୀନରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ଏଥିରେ ପ୍ରାଥମିକ ରୂପ 7 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ରହିଛି। ଚୀନର ଜିଆଙ୍ଗସି ପ୍ରଦେଶରେ ଚଳିତ ସପ୍ତାହରେ ଝଡ଼ ତୋଫାନ ଏବଂ କୁଆପଥର ବର୍ଷା ହାହାକାର ପରିସ୍ଥିତି ସୃଷ୍ଟି କରିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ଉଚ୍ଚ ମହଲା ଆପାର୍ଟମେଣ୍ଟରୁ ତଳକୁ ଖସି ପଡ଼ିଥିଲେ। ରିପୋର୍ଟ ମୁତାବକ ରବିବାରଠାରୁ ଆରମ୍ଭ ହୋଇଥିବା ଏହି ଭୟଙ୍କର ଝଡ଼ ତୋଫାନରେ ଶହ ଶହ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ 800ରୁ ଅଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜେଲରୁ ମୁକୁଳିଲେ ସାଂସଦ ସଞ୍ଜୟ ସିଂ, କହିଲେ ଜେଲ କେ ତାଲା ଟୁଟେଙ୍ଗେ, ସାରେ ନେତା ଛୁଟେଙ୍ଗେ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ବୁଧବାର ଦିନ ତିହାର ଜେଲରୁ ମୁକ୍ତ କରାଯାଇଛି। 6 ମାସ ପରେ ଜେଲରୁ ବାହାରିବା ପରେ ସେ ହାତ ଉଠାଇ କାର୍ଯ୍ୟକର୍ତ୍ତାମାନଙ୍କୁ ଅଭିବାଦନ ଜଣାଇଛନ୍ତି। ଜେଲରୁ ବାହାରିବା ପରେ ସଞ୍ଜୟ ସିଂ କହିଛନ୍ତି ଯେ ଏହା ଉତ୍ସବ କରିବା ସମୟ ନୁହେଁ, ଏହା ଏକ ସଂଘର୍ଷର ସମୟ। ସେ କହିଛନ୍ତି ଯେ ଜେଲ ତାଲା ଭଙ୍ଗାଯିବ ଏବଂ ସମସ୍ତ ନେତାଙ୍କୁ ମୁକ୍ତ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସରେ 5 ନିର୍ବାଚନ ଗ୍ୟାରେଣ୍ଟିର ଶିକ୍ଷିତ ଯୁବକଙ୍କ ପାଇଁ ଚାକିରି ପ୍ରତିଶ୍ରୁତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାୟନାଡ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବାର କିଛି ଘଣ୍ଟା ପରେ କଂଗ୍ରେସ ଦଳର 5ଟି ନିର୍ବାଚନ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ରାହୁଲ କହିଛନ୍ତି, ପ୍ରତି ଭାରତୀୟଙ୍କୁ ଏକ ଉତ୍ତମ ଭବିଷ୍ୟତ ପ୍ରଦାନ କରିବା କଂଗ୍ରେସର ପ୍ରତିଶ୍ରୁତିବଦ୍ଧ। ଦେଶର ପ୍ରତି ଯୁବକ, ମହିଳା, ଚାଷୀ, ଶ୍ରମିକଙ୍କୁ କଂଗ୍ରେସ ଦଳ ସଶକ୍ତ କରିବ ବୋଲି ସେ କହିଛନ୍ତି। କଂଗ୍ରେସ ଦେଇଥିବା 5ଟି ପ୍ରତିଶ୍ରୁତି ହେଉଛି, ପ୍ରତି ଶିକ୍ଷିତ ଯୁବକଙ୍କୁ ସେମାନଙ୍କ ପ୍ରଥମ ଚାକିରିରେ 1 ଲକ୍ଷ ଦରମା ସୁନିଶ୍ଚିତ କରାଯାଉଛି। ପ୍ରତି ପରିବାରରେ ଜଣେ ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଋଣ ଛାଡ଼ କରାଯିବ ଏବଂ ସ୍ୱାମୀନାଥନ କମିଶନର ଫର୍ମୁଲା ଅନୁଯାୟୀ ଏମ୍ଏସ୍ପିକୁ ଆଇନଗତ ସ୍ୱୀକୃତି ମିଳିବ। ଶ୍ରମିକଙ୍କୁ ପ୍ରତିଦିନ 400 ଟଙ୍କା ମିଳିବ। ସାମାଜିକ ଏବଂ ଅର୍ଥନୈତିକ ସମାନତା ପାଇଁ ପ୍ରତି ବ୍ୟକ୍ତି ଏବଂ ପ୍ରତି ସମ୍ପ୍ରଦାୟକୁ ଜାତୀୟ ସ୍ତରରେ ଜନଗଣନା ଅନୁଯାୟୀ ଗଣନା କରିବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ରାହୁଲ ବୁଧବାର ପ୍ରାର୍ଥୀପତ୍ର ଦାଖଲ କରିବା ପରେ କହିଛନ୍ତି, ଲୋକସଭା ନିର୍ବାଚନ ହେଉଛି ଗଣତନ୍ତ୍ର ଏବଂ ଭାରତର ସମ୍ବିଧାନ ପାଇଁ ଏକ ଲଢ଼େଇ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।